ଆଜି ଆଦିନାଟ୍ୟକାର ଜଗମୋହନ ଲାଲଙ୍କର 113ତମ ସ୍ମୃତି ଉତ୍ସବ। ମାହାଙ୍ଗାର ବିଭିନ୍ନ ସାହିତ୍ୟ ଅନୁଷ୍ଠାନ, ରାଜନୈତିକ ବ୍ୟକ୍ତି, ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନ ଏବଂ ବହୁ ସାମ୍ବାଦିକ, ବହୁ ଅଧ୍ୟାପକ, ବହୁ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, ବହୁ ସମାଜସେବୀ ମହିଳାମାନେ ଯୋଗ ଦେଇ ଆଜି ତାଙ୍କ ସ୍ମୃତି ଉତ୍ସବ ପାଳନ କରିଛନ୍ତି। ମୁଁ ସେଥିପାଇଁ ଅନୁଷ୍ଠାନ ତରଫରୁ, ଆଦିନାଟକ ସ୍ମୃତି ସଂଘ ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଏବଂ ଆଦିନାଟକ ସ୍ମୃତି ସଂଘ ତରଫରୁ ମୁଁ ଅଗଷ୍ଟ ମାସରେ ଦୁଇଟି ଚିଠି କରିଥିଲି, ଗୋଟିଏ ଅଲ୍ ଇଣ୍ଡିଆ ରେଡ଼ିଓକୁ ଆଉ ଗୋଟେ ଦୂରଦର୍ଶନ ଭୁବନେଶ୍ୱରକୁ, ଯେ ବାବାଜୀ ନାଟକ ପ୍ରସାରଣ କରିବା ପାଇଁ। ସେମାନେ ନଭେମ୍ବର 23 ତାରିଖରେ ବାବାଜୀ ନାଟକ ପ୍ରସାରଣ କରିଛନ୍ତି ଅଲ୍ ଇଣ୍ଡିଆ ରେଡ଼ିଓ, ଦୂରଦର୍ଶନ କିଛି କରିନାହାନ୍ତି। ଏବଂ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆଜିର ସମସ୍ତେ ଯୋଗ ଦେଇଛନ୍ତି। ବିଶେଷ ଭାବରେ ମାହାଙ୍ଗାର ସାହିତ୍ୟ ଅନୁଷ୍ଠାନ ଯେଉଁ କରିଛନ୍ତି, ଶରତ କର, ଅନିମା କର ଅନୁଷ୍ଠାନ ତରଫରୁ ସେମାନେ ଆସି ସହଯୋଗ କରିଛନ୍ତି। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି, କୃତଜ୍ଞତା ଜଣାଉଛି। ନମସ୍କାର।